ନମସ୍କାର, ଜୟ ଜଗନ୍ନାଥ। Welcome to my channel ଅକି ରଶ୍ମି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ବସିଯାଇଛି କ'ଣ ନେଇକି, ଢେର ସାରା ଶାଗ ଧରିକି ବସିଯାଇଛି। ହେଇ କାହିଁକିନା ଏବେ ମୁଁ ଗୋଟେ ପଖାଳ ଥାଳି ବନେଇବି। ଆଉ ସ୍ୱାଇଁବୁ ଯେହେତୁ ଆସିଛନ୍ତି, କହିଲେ ମୋ ପାଇଁ ଗୋଟେ ପଖାଳ ଥାଳି ବନାଅ ଆଜି। ଆଉ ତ ତାଙ୍କ ପାଇଁ ମୁଁ ଦେଖନ୍ତୁ ନେଉଟିଆ ଶାଗ ଭାଜିବି, ଆଉ ତା ସହିତ କରିବି ବାଇଗଣ ବିଲାତି ଚଟଣି ପୋଡ଼ା ହେଇକି, ଆଉ କଲରା ବି ପୋଡ଼ା ହେଇକି ତାକୁ ଟିକେ ଗୋଟେ ଚଟଣି ହେବ, ଆଉ ମାଛ ଭଜା ହେବ, ଆଉ ପଖାଳ ଖିଆ ହେବ। ତ ଚାଲନ୍ତୁ, ଫଟାଫଟ ଲେଟ୍ ନ କରିକି ମୁଁ ସବୁ ବାଗେଇକି ପଖାଳ ଥାଳିଟା ରେଡ଼ି କରିଦିଏ। ପୂଜା ସରେଇକି ଆସିଲେ, ଏବେ 9:30 ବାଜିଛି। ତ ଚାଲନ୍ତୁ। ପାଗ ବହୁତ ହି ସୁନ୍ଦର ହେଇଛି, ମାନେ ବର୍ଷା ଉଠେଇଲା ଭଳିଆ ଦେଖାଯାଉଛି ଆଉ ପବନ ଦେଉଛି, ବହୁତ ହି ବଢ଼ିଆ ଲାଗୁଛି ପାଗ। ଆଉ ଏଇଟା ତ ପୁରା ପାଗ ଦେଖେଇଛି କେଉଁଠି ବୁଲତେ ଯିବା ପାଇଁ। ସ୍ୱୟଂ କହୁଥିଲେ ମୋତେ, ଚାଲ ଟିକେ ବୁଲେଇ ଆଣ ଟିକେ କେଉଁଠୁ। କହିଲେ କିଛି ଯିବା ଦରକାର ନାହିଁ କୁଆଡ଼େ, ଘର ବସ ଧରିକି। କାହିଁକି ଡାକୁଛନ୍ତି? କହିଲେ ପଖାଳ ଖାଇକି ଘରେ ଶୋଇପଡ଼, ଆଉ ସେଇଟା ହେଉଛି ସବୁଠୁ ଆରାମଦାୟକ କାମ। ମୁଁ କହିଲି ହଁ, ତମେ ଡ୍ୟୁଟି କରିକି ଆସିଛ ତ ତମେ ତ ଖାଇକି ଶୋଇବ, ସେଇଟା ତମ ପାଇଁ ଆରାମ। ଆଉ ଆମେ ଘରେ ବସି ବସି ଥକି ଯାଉଛୁ, ସେଥିପାଇଁ ଆମେ ବୁଲିବାକୁ ଯିବା।
ମୁଁ ଆଜ୍ଞାଙ୍କ କଥା କହିଲି।
କହିବ, don't worry. ମେସିନ୍ଟା ଆସିଲାନି ନା?
ମେସିନ୍ ଆସିନି।
ଆସିନି।
କହିଲା, ମୁଁ 500 ଟଙ୍କା ଦେବ। କହିଲା, ନା, 500 ଟଙ୍କା ନା।
ଆଉ କେତେ?
ଆଉ ମୁଁ କହିଲି କୁଇଣ୍ଟାଲ କାଠ ହବ ନା, 400 ଟଙ୍କା ଦେବ। କହିଲେ 500 ନୁହେଁ, 400 ଟଙ୍କା ଦେବ। ମୁଁ ତ କହିଲି ଛୁଆ କିଛି କହିବ। ଛୁଆ ମୁଁ କହିବି ଯାହା ଛୁଆ କାଟିଦେବ ନା, ଛୁଆ ଯାହା କହିବ ମୁଁ କାଟିଦେବି ପଇସା ଦେ।
ନା ନା, 200 ଟଙ୍କା କିଏ?
ଆଉ ହଁ।
ଇଞ୍ଚଡ଼ର ଗୋଟେ ବଡ଼ା ବନେଇକି ଖାଇବା।
ଇଞ୍ଚଡ଼ ଚିଙ୍ଗୁଡ଼ି କରିବ, ମସ୍ତ ଲାଗିବ। ଆମର ଗାଡ଼ିରେ କରିଥିଲେ ଛୁଆମାନେ।
ତ ସାଙ୍ଗମାନେ, ଏବେ ଚାଲିଲି ରୋଷେଇ କରିବା ପାଇଁ। ଆଉ ଏଇ ଦେଖନ୍ତୁ କଲରା, ଏଇ ଚାରିଟା ପୋଡ଼ା ହେବ, ଆଉ ବାଇଗଣ ବି ପୋଡ଼ା ହେବ, ଟମାଟୋ ବି ପୋଡ଼ା ହେବ। ତ ଚାଲନ୍ତୁ ଫଟାଫଟ ପୋଡ଼ି ପୋଡ଼ିକି ଖାଇଦେବା ପେଟେ ପଖାଳ। ଆଉ साग भी ଏଠି धुल गया है, उसे भी मुझे खड़ना है, खड़ना है। ତ ଚାଲନ୍ତୁ ଯିବା, ଶୀଘ୍ର ଶୀଘ୍ର ରୋଷେଇଟାକୁ କରିଦେବା। ଏଇ ପଡ଼ିଗଲା ଶାଗ, ଦେଇଦେଲି ଲୁଣ। ଇଏ ଗଲା ବାଇଗଣ, ଟମାଟୋ। ତ ବାଇଗଣ ଟମାଟୋ ପୋଡ଼ିଦେବା। ତାପରେ ଦେଇଦେବି ଶାଗ। ତାପରେ ଏଠି ପକେଇବେ ଏବେ କଲରା। କଲରା ପୋଡ଼ିକି ଏମିତି ଚଟଣି କଲେ ବହୁତ ହି ବଢ଼ିଆ ଲାଗେ। ମୁଁ ଚଟଣି କରିକି ଆପଣଙ୍କୁ ଦେଖେଇବି, ଆଉ ଟେଷ୍ଟ ଆପଣ ବନେଇକି ଖାଇବେ। ଆଉ ତାପରେ ଆସିଗଲା ମାଛ। ସ୍ୱାଇଁ ସବୁ କାଟିକି ଦେଲେ। ଆଉ କେଉଁ ମାଛ ଭାଜିବି ସ୍ୱାଇଁ, ଆସ।
ପୁରୁଣା ମାଛ ଗୁଡ଼ା ଏଇ କଡ଼କୁ ପୁରୁଣା ଗୁଡ଼ା ଅଛି ସେଇଟା।
ଏଇଟା?
ହଁ, ଆଉ
ତ ସ୍ୱାଇଁ ବାବୁଙ୍କର ଚମ୍ପା ମାଛ ଭଜା ହବ। ଆଉ ଆଉ?
ସେଟା ଚମ୍ପା ନୁହେଁ। ସେଟା ହେଉଛି ପୋଟଳ, ଆଉ ଏଇଟା ହେଉଛି ଚମ୍ପା। ଏଇ ଯେ ଗୋଲ ଗୋଲ କଟା ହେଇକି ଅଛି, ଏଗୁଡ଼ା ଚମ୍ପା। ଏଗୁଡ଼ା ତମେ ଖାଅ।
ଓ, ଏଇଟା ହେଉଛି ପୋଟଳ ମାଛ, ଆଉ ଏଇଟା ହେଉଛି ଚମ୍ପା ମାଛ।
ଚମ୍ପା। ତମର ଚମ୍ପା ଖାଅ।
ଦୁଇଟା ଚମ୍ପା ମାଛ ହିଁ ବାଦ ଦେବି, ମାନେ ପୋଟଳ ମାଛ। ମୋତେ ତ ଚମ୍ପା ପୋଟଳ ସବୁ ଏକା ଭଳି ଦେଖାଯାଏ। ତ ତାକୁ ଟିକେ କଟ୍ ଲଗେଇ ଦେଉଛି, ଲଗା ହେଇନଥିଲା।
ଏଟା ଗୋଳେଇ ନେବା। ଲୁଣ, ହଳଦୀ ଆଉ କାଶ୍ମୀର ରେଡ଼୍ ଚିଲି ଦେଇଥାନ୍ତି, କିନ୍ତୁ ନାହିଁ ଏଥିରେ। ନାହିଁ ତ ନାହିଁ, ପାଣି ଗୋଳେଇ କରିକି ଦେଇଦେବା ଆଉ କ'ଣ, ଟିକେ ଚଳେଇଦେବା। ଆଉ ଏଥିରେ ମସଲା ଦେବିନି, ମସଲା ଦେଲେ ଆର ଟେଷ୍ଟ ଚାଲିଯିବ, ମାନେ ଯେଉଁ ତାର ଯେଉଁ ବାସ୍ନା ଆଉ ଯେଉଁ ଫ୍ଲେଭରଟା ତାର ଅଦା ରସୁଣିଆ ବାସିବ, ତ ସେଥିପାଇଁ ଦେବିନି। ଚାଲନ୍ତୁ ଫଟାଫଟାକୁ ଭାଜିଦେବି। ନା ଦେଇଦେଲି ମାଛ। ତ ଇଏ ହେଲା କଲରା ପୋଡ଼ା। ତ ଆକୁ ଟିକେ ଧୋଇଦେବି ଫାଷ୍ଟ। ଏଇଟା ଟିକେ କଳା ହେଇଗଲା ବେଶୀ, ମାନେ ପୋଡ଼ି ହେଇଗଲା, ସେଥିପାଇଁ ଟିକେ ଗ୍ରାଇଣ୍ଡ କଲେ ନା ଟିକେ କଳା କଳା ଦେଖାହେବ। ତ ଏବେ ମୁଁ ଆକୁ ଗ୍ରାଇଣ୍ଡ କରି ଆଣିବି। ଦେଇଦେଲି ସେଥିରେ ଟିକେ ପିଆଜ ଦେଲି, ଟିକେ ଲୁଣ, ଟିକେ ସୋରିଷ ତେଲ ଯିବ ଏଥିର, ଜିରା ଗୁଣ୍ଡ, କଞ୍ଚା ଲଙ୍କା। ଚାଲନ୍ତୁ ଆକୁ ଗ୍ରାଇଣ୍ଡ କରି ଆଣିବି। ତାପରେ ଇଏ ଧନିଆ ପତ୍ର, ଆଉ ଟିକେ କଲରାରେ ବି ଧନିଆ ପତ୍ର ଦେବି। ଟମାଟୋ, ବାଇଗଣ, ପିଆଜ ସବୁ କାଟି ଦେଇଛି। ଆଉ ଏଥିରେ ଦେବି ଟିକେ ବଡ଼ି। ତାପରେ ଦେଲି କଞ୍ଚା ଲଙ୍କା, ତାକୁ ଟିକେ ଭଲକି ଦଳି ନେବା। ତ ମୋର ଥାଇରଏଡ଼ ଗୋଳିଟା ଖାଇନଥିଲି। ପାଣି ଦିଅ, ପାଣି ଦିଅ, ବୋଟଲ ଭିତରେ ଅଛି। ତାପରେ ଇଏ ମାଛ ଭଜା ବି ରେଡ଼ି। ତ ଚାଲନ୍ତୁ ପଖାଳ ଥାଳିଟା ଫଟାଫଟ ବନେଇବା, ଆଉ ଲେଟ୍ କରିବାନି। ଗଲା ଶାଗ, ଗଲା କଲରା ଚଟଣି, ତାପରେ ଗଲା ବାଇଗଣ ଟମାଟୋ ଚଟଣି, ଗଲା ମାଛ। କାକୁଡ଼ି। ରେଡ଼ି ମୋର ପଖାଳ ଥାଳି। ତ ଚାଲନ୍ତୁ ଖାଇବା, ଚାଲନ୍ତୁ ଫଟାଫଟ ଖାଇବା ପଖାଳ, ଲେଟ୍ ନ କରିକି। ନା ଖାଇବା ଶାଗ। କଲରା ଚଟଣିଟା ଟିକେ ଟେଷ୍ଟ କରିବା। କଲରା ଚଟଣି ଚାଙ୍ଗା ହେଇଛି ପୁରା।
ଟେଷ୍ଟ ଅଛି।
ହେଇ ଦେଖିନେଲେ ତ କହିଦେଲେ ଟେଷ୍ଟ ଅଛି। ଖାଅ, କେମିତି ହେଇଛି ପୁରା ପଖାଳ ଆଇଟମଟା?
ଆଜି ପଖାଳ ଦିବସ ଆମର।
କାଲି ଆକ୍ଚୁଆଲି ପଖାଳ ଦିବସରେ ମୁଁ ଭୁଲିଗଲି ପଖାଳ ଦିବସ ପକେଇ। ତ ରାତି ବେଳକୁ ଝିଅ ମନେ ପକେଇଲା କି ମମି ଆଜି ପଖାଳ ଦିବସ। ମୁଁ କହିଲି ଆଉ ଯାହା ଅଛି ଭିଡ଼ିଓ ପୁରୁଣା ତାକୁ ସବୁ ଏଡ଼ିଟିଂ କରି ପକେଇଦେଲି ଆଉ।
ସେ ବୁଧବାର ଥିଲା ପଖାଳ ଦିବସ।
ବୁଧବାର ନା କାଲି ଗଲା?
ନା, ସେ ମାଛଟା ପଚି ନାହିଁ, ଟେଷ୍ଟ ଅଛି।
ଲୋକ ଖାଆନ୍ତି ଯେତେବେଳେ ତଳକୁ ଅନେଇ ଖାଆନ୍ତି, ତମେ ଉପରକୁ ଅନେଇ ଖାଇବ। କାହିଁକି ଅନେଇଛ ଉପରକୁ?
ଭଗବାନଙ୍କୁ ଡାକିକି ଖାଉଛୁ।
ହଁ, ସେ ଉପରକୁ ଅନଉଛନ୍ତି କାହିଁକି ନା କେଇଠି କିସ କାମ ହବ ଦେଖୁଛନ୍ତି। ଖାଇସାରିବା ମାତ୍ରେ ସେ କେହି ଗୋଟେ କିସ କାମ ଲାଗିଯିବେ।
ଚାଲିଛି ସାଙ୍ଗମାନେ, ଏବେ ବର୍ଷା ଟୁକୁ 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 ବର୍ଷା ହେଉଛି ଆଉ ଆମେ ବାହାରି ଯାଇଛୁ ବୁଲିବା ପାଇଁ। ଘରେ ବସି ବସି ବୋର୍ ହେଲେଣି 4 ଦିନ ହେଲା, ସେଥିପାଇଁ ସ୍ୱାଇଁ ବାବୁ କହିଲେ, କ'ଣ କହିଲ? ତାପରେ ସ୍ୱାଇଁ ବାବୁ କ'ଣ କହିଲେ?
ଚାଲ ପ୍ରିୟ, ଯିବା ଆମେ ବାହାରକୁ ବୁଲି।
ଚାଲ ପ୍ରିୟେ କହିଲେ ପୁରା, ଚାଲ ପ୍ରିୟେ, ତମକୁ ବୁଲେଇ ଆଣିବି ସିଆଡ଼େ। ବିଲକୁଲ କିଛି ପ୍ରିୟ ମ୍ରିୟ କହିନାହାନ୍ତି। ସିଏ ରାଜି ହେଉନଥିଲେ। ମୁଁ କହିଲି ମୁଁ ଯିବି ବୁଲିବାକୁ, ଟିକେ ଭଲ ଲାଗୁନି। ତ କହିଲେ ହଉ ଚାଲ ତାହେଲେ କୁଆଡ଼େ ଗୋଟେ ଯିବା ଆଉ। ତ ସେଇଥିପାଇଁ ଆସିଛନ୍ତି। କହୁଛନ୍ତି ମୁଁ ପୁରା କହିଲି, ଏସ୍ ଦେଖାଯାଉ ନାହିଁ। କିଛି ଏମିତି ନାହିଁ ଯେ ଏଇ ଜାଗାକୁ ଯିବୁ, ତେଣୁକରି ଯୋଉଠି ମନ ସେଇଠିକି ଯିବୁ ଆଉ। ମାନେ ଯୋଉଠି ଗାଡ଼ି ନେଇଯିବ ଆମେ ସେଇ ଆଡ଼କୁ ଯିବୁ। କେତେ ଜୋର ହେଉଛି ଦେଖନ୍ତୁ। ଆମେ ପୁରା ବର୍ଷାରେ ପୁରା ଟାଇମ୍ ପାସ୍ କରୁଛୁ ବର୍ଷାରେ।
ଏଇଟା ଓଲ୍ଡ ଆମ ଗାଡ଼ି ପରେ।
ପୁରା କେତେ ଜୋର ବର୍ଷା ହେଉଛି ଦେଖନ୍ତୁ।
ଆମେ ବର୍ଷାରେ ଲଙ୍ଗ ଡ୍ରାଇଭ୍ ସର୍ଟ ଡ୍ରାଇଭ୍ ହେଇଯାଇଛି।
ହଁ, ଆମେ ବର୍ଷାରେ ଲଙ୍ଗ ଡ୍ରାଇଭ୍ ଯିବା ପାଇଁ ଚେଷ୍ଟା କରୁଥିଲୁ, ସର୍ଟ ଡ୍ରାଇଭ୍ ହେଇଗଲା ଆଉ।
6:30 ବାଜିଲା।
ଚାଲନ୍ତୁ କ'ଣ ଗୋଟେ ଖାଇବା ଆଉ। ଚେଷ୍ଟା କରୁଛି କୋଉଠି ଗୋଟେ ଓହ୍ଲେଇବା ପାଇଁ ଆଉ। ମାନେ ଏଠି ରାସ୍ତାରେ ଗୋଟେ ଗୋଟେ ଜାଗାରେ ବର୍ଷା ହେଉଛି, ଗୋଟେ ଗୋଟେ ଜାଗାରେ ବର୍ଷା ହଉନି ନା କି ସ୍ୱୟଂ? ବିରିୟାନୀ, ମୋର ବିରିୟାନୀ। ଚାଲନ୍ତୁ ଖାଇବା। ଦେଖି କେମିତି ହେଇଛି।
ତ ସାଙ୍ଗମାନେ, ରହିଲି, ଦେଖାବ ଆଉ ଗୋଟେ ବ୍ଲଗ୍ରେ ଆଉ ଥରେ। Bye bye, take care.